ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ @9 ସହ ମୁଁ ଦୁର୍ଗା ମାଧବ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ମହାପ୍ରଭୁଙ୍କ ରଥଟଣାରେ ବଡ଼ ବିଳମ୍ବ। ସ୍ୱାଭାବିକ ନୀତିକାନ୍ତି ପରେ ବି ବିଧି ରକ୍ଷା ପାଇଁ ଅଳ୍ପ ବାଟ ଗଡ଼ିଲା ନନ୍ଦିଘୋଷ। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ଆଜି ପାଇଁ 3 ରଥଟଣା ବନ୍ଦ ରହିଲା କହିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କାହିଁକି ରଥଟଣାରେ ହେଲା ବିଳମ୍ବ? ଆଇନ ମନ୍ତ୍ରୀ କହିଲେ ବାରମ୍ବାର ମୋଡ଼ ନେଉଥିଲା ବଳଭଦ୍ରଙ୍କ ରଥ, ଆଶାଠୁ ଦେଢ଼ ଗୁଣା ଅଧିକ ଆସିଥିଲେ ଭକ୍ତ। ଆସନ୍ତାକାଲି ସକାଳ 9:30ରୁ ପୁଣି ଟଣାଯିବ 3 ରଥ। କେତେ ଭାବ କେତେ ଭଙ୍ଗୀ ରଥାରୂଢ଼ ମହାପ୍ରଭୁଙ୍କ ଦର୍ଶନରେ କୃତ୍ୟ କୃତ୍ୟ ଭକ୍ତ। କିଏ ନୃତ୍ୟ ଗୀତ ସଂକୀର୍ତ୍ତନରେ ବିଭୋର ତ କିଏ ସେବା କରି ଲଭୁଥିଲେ ଆତ୍ମସନ୍ତୋଷ। ଚକା ଆଖିରେ ଆଖି ମିଶାଇବା ସହ ରଥ ଦଉଡ଼ି ଛୁଇଁ ଗଦଗଦ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସହ ବହୁ ଭିଭିଆଇପି। ରାଜ୍ୟ ଓ ରାଜ୍ୟ ବାହାରେ ବି ଗଡ଼ିଲା ରଥ। ଅହମ୍ମଦାବାଦରେ ଗୁଜରାଟ ସିଏମ୍ ଭୂପେନ୍ଦ୍ର ପଟେଲ ଓ ଦିଲ୍ଲୀ ହଜଖାସ ରଥଯାତ୍ରାରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ବାରାଣାସୀ ଓ ଦୀଘାରେ ବି ଗଡ଼ିଲା ରଥ। ଚିଲିକାରେ ନୌକାରେ ନିର୍ମିତ ରଥରେ ଠାକୁରଙ୍କ ଜଳଯାତ୍ରା। ଅହମ୍ମଦାବାଦରେ ରଥଯାତ୍ରା ବେଳେ ଅଭାବନୀୟ ଘଟଣା। ଡିଜେ ଓ ସିଟି ଶବ୍ଦରେ ଉତ୍ପାତ କଲେ ଶୋଭାଯାତ୍ରା ପାଇଁ ଅଣାଯାଇଥିବା 5 ହାତୀ। ଭୟରେ ଶ୍ରଦ୍ଧାଳୁଙ୍କ ଧାଁ ଦୌଡ଼। ତୁରନ୍ତ ଟ୍ରାଙ୍କୁଲାଇଜ୍ କରି ସ୍ଥିତି ନିୟନ୍ତ୍ରଣ କଲା ପ୍ରଶାସନ। କାହାର କିଛି କ୍ଷତି ହୋଇନଥିବା ସୂଚନା। ଏବଂ ଆରଜିକର ଡାକ୍ତର ଦୁଷ୍କର୍ମ ମାମଲା ମନରୁ ନ ଲିଭୁଣୁ କୋଲକାତାରେ ଆଉ ଏକ ଲଜ୍ଜା। ସାଉଥ କୋଲକାତା ଲ କଲେଜରେ ଆଇନ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗରେ 3 ଗିରଫ। ଅଭିଯୁକ୍ତଙ୍କ ଭିତରେ ଜଣେ ଟିଏମସି ନେତା। ସରଗରମ ପଶ୍ଚିମବଙ୍ଗ ରାଜନୀତି। ଆଜି ପାଇଁ ବନ୍ଦ ହେଲା ରଥଟଣା। ବଳଗଣ୍ଡି ଛକରେ ଅଟକିଲା ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥ। ଟାଉନ ଥାନା ମରିଚିକୋଟ ଛକରେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ଅଟକିଛି। ସେହିପରି ସିଂହଦ୍ୱାର ନିକଟରୁ ଅଳ୍ପ ଗଡ଼ି ଅଟକିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ। ଆଜି ନନ୍ଦିଘୋଷ ରଥ ଟଣାରେ ବିଳମ୍ବ ହୋଇଥିଲା। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ବିଧି ରକ୍ଷା କରି ନନ୍ଦିଘୋଷ ଅଳ୍ପ ଗଡ଼ିବା ପରେ ରଥଟଣା ବନ୍ଦ କରାଗଲା। ଅନୁକୂଳ ପାଗ ଯୋଗୁଁ ଦେଢ଼ ଗୁଣା ଅଧିକ ଭକ୍ତଙ୍କର ସମାଗମ ହୋଇଥିଲା। ଆଶା ଅନୁସାରେ ଏଥର ଅଧିକ ଲୋକ ହୋଇଥିଲେ। ମହାପ୍ରଭୁଙ୍କ ଘୋଷଯାତ୍ରାରେ ଜନସମୁଦ୍ର ହୋଇଥିଲା ଶ୍ରୀକ୍ଷେତ୍ର। ପାଗ ଅନୁକୂଳ ଥିବାରୁ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଥିଲା ପୁରୀରେ। ତେବେ ଏଥର କୌଣସି ଅଘଟଣ ଘଟିନି ଏବଂ କୌଣସି ଭକ୍ତଙ୍କର ଅସୁବିଧା ହୋଇନି ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ଦେଖନ୍ତୁ, ରଥ ଅଧାରେ ଅଟକିବା ସବୁ ବର୍ଷ ପ୍ରତିବର୍ଷ ବି ହୁଏ। ଏ ବର୍ଷ ମହାପ୍ରଭୁଙ୍କ ଦୟାରୁ ପହଣ୍ଡି, ମହାପ୍ରଭୁଙ୍କର ପହଣ୍ଡି ବିଜେ ଏବଂ ରଥ ଉପରେ ବିଜେ ହବାଟା ଯୋଉ ସମୟ ନିର୍ଘଣ୍ଟ କରାଯାଇଥିଲା, ସେଇ ସମୟ ନିର୍ଘଣ୍ଟ ଭିତରେ ହେଇଛି ଏବଂ ସମସ୍ତ ରୀତିନୀତି ଯୋଉ ନିର୍ଘଣ୍ଟ କରାଯାଇଥିଲା ଯେ 4ଟା ସୁଦ୍ଧା ସରିବ, 4ଟା ସୁଦ୍ଧା ସମସ୍ତ ରୀତିନୀତି ବି ସରିଥିଲା, ରଥ ଉପରର ଯାହା ରୀତିନୀତି, ଏବଂ 4ଟା ସୁଦ୍ଧା ରଥ ଟଣା ବି ଆରମ୍ଭ ହୋଇଥିଲା। କିନ୍ତୁ ଯେହେତୁ ମହାପ୍ରଭୁ ବଳଭଦ୍ରଙ୍କ ରଥ ଟଣା ହେବାକୁ ସମୟ ଲାଗେ, ମୋଡ଼ ବିଭିନ୍ନ ମୋଡ଼ ଆସେ ଏବଂ ସମୟ ଲାଗେ, ସେଥିପାଇଁ ସେଥିରେ ସମୟ ଲାଗିଲା। ଏବଂ ଆଜି ଭକ୍ତମାନଙ୍କର ସମାଗମ ଯେହେତୁ ଭଲ ପାଗ ବି ଥିଲା, ଅନୁକୂଳ ପାଗ ଥିଲା, ଭକ୍ତମାନଙ୍କର ସମାଗମ ବିପୁଳ ସଂଖ୍ୟାରେ ହେଇଛି, ପାଖାପାଖି 1.5 ଗୁଣ ଅଧିକା ହେଇଛି ଅନ୍ୟ ଥରମାନଙ୍କ, ଗତ ଥରମାନଙ୍କ ଅପେକ୍ଷା। ସେଇ ଦୃଷ୍ଟିରୁ ଭକ୍ତମାନଙ୍କର ସମାଗମ ବ୍ୟାପକ ହେଇଛି। ସମସ୍ତଙ୍କ ଆଗ୍ରହ ଥିଲା ପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଟାଣିବା ପାଇଁ, କିନ୍ତୁ ସମୟ ଅଧିକ ହେଇଯାଇଥିବା କାରଣରୁ ଯୋଉ ବିଧି ଯେମିତି ଅଳ୍ପ ବାଟ ପାଇଁ ନନ୍ଦିଘୋଷ ରଥ ଆଜି ରଥଯାତ୍ରା ଦିନରେ, ଶ୍ରୀଗୁଣ୍ଡିଚା ଦିନରେ ଟଣା ହେଇଛି ଏବଂ ଆସନ୍ତାକାଲି ସକାଳେ ପୁଣି ଟଣା ହବ। ଯୋଉ ଭକ୍ତମାନେ ଆଜି ଅପେକ୍ଷା କରିଥିଲେ ମହାପ୍ରଭୁଙ୍କ ରଥ ଟାଣିବାକୁ, ସମସ୍ତେ ଆସନ୍ତାକାଲି ସକାଳେ ରଥ ଟାଣିବାକୁ ସୁଯୋଗ ବି ପାଇବେ ଏବଂ ଦର୍ଶନ କରିବାର ସୁଯୋଗ ବି ପାଇବେ। ଏଇ ବର୍ଷର ରଥଯାତ୍ରା ଘଟଣା ଶୂନ୍ୟ ଭାବରେ କୌଣସି ବିଘଟଣ ଘଟି ନାହିଁ। ଇଏ ମହାପ୍ରଭୁଙ୍କର ସବୁଠୁ ବଡ଼ ଆଶୀର୍ବାଦ। କୌଣସି ପ୍ରକାର ଅସୁବିଧା ହେଇନାହିଁ ଏବଂ ଲୋକଙ୍କର କାହାର କୌଣସି ପ୍ରକାର କୌଣସି ଭକ୍ତଙ୍କର ଅସୁବିଧା ହେଇନି। ଇଏ ସବୁଠୁ ବଡ଼ ଆଶୀର୍ବାଦ ମହାପ୍ରଭୁଙ୍କର ସମସ୍ତଙ୍କ ଉପରେ। ତେଣୁକରି ସେଇ ଦୃଷ୍ଟିରୁ ଯଦି କୋଉଠି ଛୋଟ ମୋଟ କୋଉଠି ଅଭାବ ଅସୁବିଧା କ'ଣ ହେଇଥିବ ଅଲଗା କଥା, କିନ୍ତୁ କୌଣସି ମତେ କୌଣସି ଦୁର୍ଘଟଣା ବିଘଟଣ କିଛି ଘଟି ନାହିଁ, ଏକଥା ହେଇନାହିଁ। ଏଇଭଳି ଘଟଣା ବହୁ ବର୍ଷ ଧରିକି ହେଇଛି, ନୂଆ କଥା କିଛି ନୁହଁ। ଆପଣମାନେ ବି ସମସ୍ତେ ଦେଖିଛନ୍ତି, ଆକୁ ବିଭିନ୍ନ ମିଡିଆରେ ଆପଣମାନେ ବି ପ୍ରଦର୍ଶିତ କରିଛନ୍ତି। ବିଭିନ୍ନ ବର୍ଷ ଯେତେବେଳେ ରଥଯାତ୍ରା ଡେରି ହେଇଛି, ଲାଇଟ୍ ଲାଗିକି ରଥ ଟଣା ହେଇଛି ସୂର୍ଯ୍ୟାସ୍ତ ପରେ ବି, ସେଇଟା କୌଣସି ଅସୁବିଧା ନାହିଁ। ଦ୍ୱିତୀୟ କଥା ହେଉଛି ଅଳ୍ପ ଟଣା ହେଇକି ମହାପ୍ରଭୁଙ୍କ ରଥ ଶ୍ରୀଗୁଣ୍ଡିଚା ଦିନ ରଥ ଗଡ଼ିବାର ଯୋଉ ବିଧି ଅଛି, ସେ ବିଧି ପାଳନର ଯୋଉ ପ୍ରକ୍ରିୟା, ସିଏ ବି ବହୁତ ବହୁତ ଥର ହେଇଛି।
ତେଣୁକରି ଏତେ କୌଣସି ବ୍ୟତିକ୍ରମ ନାହିଁ।
ଠିକ ସମୟରେ ତ ନୀତିକାନ୍ତି ହୋଇଥିଲା, କିନ୍ତୁ କଣ ହେଲା ଯାହାକି ରଥ ଟଣା ବିଳମ୍ବ ହେଲା?
ମୁଁ ସେଇ କଥା କିଛି କୌଣସି ଘଟଣା ନାହିଁ। ମହାପ୍ରଭୁ ବଳଭଦ୍ରଙ୍କର ରଥ ଯେତେବେଳେ ଟଣାଯାଏ, ଆପଣମାନେ ବି ସମସ୍ତେ ଜାଣିଛନ୍ତି, ପ୍ରତିବର୍ଷ ବିଳମ୍ବିତ ହୁଏ। ରଥ ଥରେ ମୋଡ଼ ନେଇ ନେଇକି ଠିକ୍ ରାସ୍ତାକୁ ଆସିବାକୁ ବିଳମ୍ବିତ ହୁଏ। ଆଜି ବି ସେଇଭଳି ବିଳମ୍ବିତ ହେବାର କାରଣରୁ ଅନ୍ୟ ଦେବଦଳନ ରଥ ଏବଂ ନନ୍ଦିଘୋଷ ରଥ ଟାଣିବା ପାଇଁ ସମୟର ଅଭାବ ଘଟିଲା। ତେଣୁକରି ସେଇ ଦୃଷ୍ଟିକୋଣରୁ ହେଇଛି ଅସୁବିଧା। ତେଣୁକରି ଆଜି ଗୋଟିଏ କଥା ତ ସ୍ପଷ୍ଟ ଅଛି, ବିଧି ଯାହା ଅଛି ମହାପ୍ରଭୁଙ୍କ ରଥ ଗଡ଼ିବାର କଥା, ସେ ରଥ ଗଡ଼ିଛି ଏବଂ ଆସନ୍ତାକାଲି ରଥଯାତ୍ରା ପୁଣି ଆରମ୍ଭ ହେବ।
ତେବେ ଆସନ୍ତାକାଲି ପୁଣି ହେବ ରଥଟଣା। ସକାଳ 9:30ରୁ ରଥଟଣା ହେବ। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଅବକାଶ ନୀତି ପରେ ସକାଳ 9:30ରେ ପୁଣି ରଥଟଣା ହେବ। ଆଜି ମହାପ୍ରଭୁଙ୍କର ସବୁ ନୀତିକାନ୍ତି ଠିକ୍ ଭାବରେ ହୋଇଛି।
ଆସନ୍ତାକାଲି ପୁନର୍ବାର ରଥଟଣା କାର୍ଯ୍ୟ ସକାଳ 9:30ରୁ ଆରମ୍ଭ ହେବ। ଆପଣଙ୍କ ଜରିଆରେ ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ଭକ୍ତବୃନ୍ଦ ଏବଂ ଶ୍ରଦ୍ଧାଳୁବୃନ୍ଦ ଆଉ ଥରେ ମହାପ୍ରଭୁଙ୍କ ରଥଟଣା ନୀତିରେ ଦୟାକରି ସାମିଲ ହୁଅନ୍ତୁ।
ନୀତିକାନ୍ତି ତ ସବୁ ଠିକ୍ ଠାକ୍ ଥିଲା, କିନ୍ତୁ କୋଉଠି ନା କୋଉଠି
ନାଇଁ, ନୀତିକାନ୍ତି ମହାପ୍ରଭୁଙ୍କ କୃପାରୁ ସବୁକିଛି ନୀତିକାନ୍ତି ଠିକ୍ ହିସାବରେ ହେଇଛି। ମୁଁ ଯେମିତି କୁହେ, ରଥଟଣା କାର୍ଯ୍ୟ ହଉ କିମ୍ବା ଦେବନୀତିର ଯେକୌଣସି ପର୍ଯ୍ୟାୟ ହଉ, ସବୁକିଛି ମହାପ୍ରଭୁଙ୍କ ଇଚ୍ଛାରେ ହିଁ ଚାଲିଥାଏ। ତେଣୁ ଆମେ ଧରି ନେବା ଯେ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ସବୁକିଛି ହେଉଛି ଏବଂ ହୁଏତ ଅନେକ ଅଧିକ କିଛି ଭକ୍ତ ବି ଆସନ୍ତାକାଲି ଦର୍ଶନ କରିପାରିବେ। ତେଣୁ ମହାପ୍ରଭୁଙ୍କ ପାଇଁ ହୁଏତ କିଛି ସେଇ ଭକ୍ତ ରହିଯାଇଥିବେ ଯେଉଁମାନେ କି ଆସନ୍ତାକାଲି ଦର୍ଶନ କଲା ପରେ ଯାଇ ମହାପ୍ରଭୁ ଯିବେ।
ବଳଭଦ୍ର ମହାପ୍ରଭୁଙ୍କର ଯୋଉ ରଥରେ କିଛି ସମସ୍ୟା ହେଲା କି?
ଆମେ ବୁଝିବୁ, କିନ୍ତୁ ଯେମିତି ମୁଁ କହିଲି, ମହାପ୍ରଭୁ ବଡ଼ ବଡ଼ ଠାକୁରଙ୍କର ବଳଭଦ୍ରଙ୍କର ରଥର ମୋଡ଼ରେ କିଛିଟା ଅସୁବିଧା ଥାଇପାରେ ଏବଂ ସେଥିପାଇଁ ରଥର ହୁଏତ ଯିବାରେ ଅସୁବିଧା ହେଇଥାଇପାରେ। କିନ୍ତୁ ମୁଁ ଯେମିତି କହିଲି, ସବୁ ଦେବନୀତି ଠିକ୍ ସମୟରେ ହିଁ ସମାପିତ ହେଇଛି। ତେଣୁ ଏହା ମହାପ୍ରଭୁଙ୍କର ଆଶୀର୍ବାଦ ବୋଲି ଆମେ ଧରିବା।
ଡିଷ୍ଟାନ୍ସ ମେଣ୍ଟେନ୍ ହେଇପାରିଲା ନାହିଁ, ବଳଭଦ୍ର ମହାପ୍ରଭୁଙ୍କ ରଥ ଆଗକୁ ଯାଇପାରିଲା ନାହିଁ, ଯାହାଫଳରେ ଦେବୀ ସୁଭଦ୍ରାଙ୍କ ରଥ ଗଡ଼ି ପାରିଲା ନାହିଁ।
ନାଇଁ, ମୁଁ ଯେମିତି କହିଲି, ସବୁ କିଛି ମହାପ୍ରଭୁଙ୍କ ଆଶୀର୍ବାଦରେ ଏବଂ ଇଚ୍ଛାରେ ହିଁ ସମାପିତ ହେଇଥାଏ। ଆଜି ସବୁଯାକ ଦେବନୀତି ଠିକ୍ ସମୟରେ ହେଇଛି ଏବଂ ରଥଟଣା କାର୍ଯ୍ୟ ହୁଏତ ବିଳମ୍ବ ହେଇଥାଇପାରେ। ମୁଁ ଯେମିତି କହିଲି, ଆସନ୍ତାକାଲି ପୁନର୍ବାର 9:30, ସକାଳ 9:30ରୁ ପୁଣି ରଥଟଣା କାର୍ଯ୍ୟ ଆରମ୍ଭ ହେବ। ଏଇଟା ପ୍ରଥମ ଅବକାଶ ନୀତି ପରେ ଏବଂ ଏଇଟା ପ୍ରଥମ ଥର ପାଇଁ ନୁହେଁ ଯେ ପରଦିନ ଆମର ରଥଟଣା ହେଉଛି। ଆଗରୁ ବହୁତ ବାର ପରଦିନ ଶ୍ରୀଗୁଣ୍ଡିଚା ଯାତ୍ରାର ପରଦିନ ବି ରଥଟଣା କାର୍ଯ୍ୟ ସମାପିତ ହେଇଥାଏ ଏବଂ ଆମେ ଆଶା କରିବା ଯେ ମହାପ୍ରଭୁଙ୍କ କୃପାରୁ ସବୁକିଛି ଠିକ୍ ହିସାବରେ ସମାପିତ ହେବ ଏବଂ ଆସନ୍ତାକାଲି ଯେଉଁ ଭକ୍ତମାନେ ହୁଏତ ଆସିପାରିନଥିବେ, ସେମାନଙ୍କୁ ହୁଏତ ମହାପ୍ରଭୁ ଚାହିଁ ବସିଛନ୍ତି, ତାଙ୍କ ହାତରେ ହିଁ ରଥ ଗଡ଼ିବ। ସମସ୍ତଙ୍କୁ ଆଉଥରେ ଧନ୍ୟବାଦ।
ରତ୍ନବେଦୀରୁ ଜନ୍ମବେଦୀ ଆରମ୍ଭ ହୋଇଛି ଶ୍ରୀଜୀଉଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଭାଇ ଭଉଣୀଙ୍କ ସହିତ ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ନବଦିନାତ୍ମକ ଯାତ୍ରାରେ ବାହାରିଛନ୍ତି ମହାପ୍ରଭୁ ଜଗନ୍ନାଥ। ଜନସମୁଦ୍ର ହୋଇଯାଇଥିଲା ବଡ଼ଦାଣ୍ଡ। ତେବେ ଆସନ୍ତୁ ଦେଖିବା କେମିତି ଥିଲା ତାର ଦୃଶ୍ୟ।
ସାଆନ୍ତେଙ୍କ ଦିବ୍ୟଲୀଳା, ପୁଣି ଜନସମୁଦ୍ରରେ ଭାବର ଠାକୁରଙ୍କ ଘୋଷଯାତ୍ରା। ବରଷକ ପରେ କାଳିଆ ଠାକୁରଙ୍କ ଦିବ୍ୟ ସାନ୍ନିଧ୍ୟ ପାଇଁ ଭକ୍ତିରେ ଉଛୁଳୁଥିଲା ଭକ୍ତର ମନ, ତ ଭକ୍ତ ସାଗରରେ ମିଶିବାକୁ ଜଗା ବି ଥିଲା ଭାରି ଉଛନ। ସକାଳ ଧୂପରେ ଖେଚୁଡ଼ି ଖାଇ ବଡ଼ଦାଣ୍ଡକୁ ଆସିବାକୁ ପ୍ରସ୍ତୁତି ଭିତରେ ଏପଟେ ରଥ ପ୍ରତିଷ୍ଠା ସରିଲା ତ ସେପଟେ ଘଣ୍ଟ ଘଣ୍ଟା କାହାଳିରେ କମ୍ପି ଉଠିଲା ଶ୍ରୀମନ୍ଦିର। ପ୍ରଥମେ ଚକ୍ରରାଜ ସୁଦର୍ଶନଙ୍କ ପରେ ଟାହିଆ ହଲାଇ ଝୁଲି ଝୁଲି 22 ପାହାଚ ଦେଇ ଓହ୍ଲାଇ ଆସିଥିଲେ ବଡ଼ ଭାଇ ବଳଭଦ୍ର, ପଛେ ପଛେ ମା ସୁଭଦ୍ରା, ଆଉ ଶେଷରେ ଟାହିଆର ଅପୂର୍ବ ଦୋଳନରେ ସୁନ୍ଦର ପଦ ସୁନ୍ଦର ଗତିରେ ପହଣ୍ଡି ବିଜେ କରିଥିଲେ ଜଗତ ଠାକୁର ଜଗନ୍ନାଥ। ଆହା, ଜଗା ପହଣ୍ଡି ବେଳର କି ଅପୂର୍ବ ସେ ଦୃଶ୍ୟ, କି କଳା ଘୁମର, କେଡ଼େ ସୁନ୍ଦର ସେ ଚକା ଆଖି। କାଳିଆ ଆଖିରେ ଲକ୍ଷ ଲକ୍ଷ ଆଖି ମିଶୁ ମିଶୁ ଯେମିତି ବଡ଼ ଦାଣ୍ଡରେ ଖେଳି ଯାଇଥିଲା ଭାବର ଜୁଆର, ଭକ୍ତିର ଜୁଆର, ଉଚ୍ଛ୍ୱାସର ଜୁଆର।
ତାଙ୍କର ମାୟା ସିଏ କେବଳ ଜାଣନ୍ତି କେମିତି ଠାକୁର ଆସିଛନ୍ତି। ମାନେ ଏତେ କମ ସମୟ ଭିତରେ, ମାନେ ପ୍ରାୟ ପହଣ୍ଡି ଡେରିରେ ଆରମ୍ଭ ହେଇଥିଲେ, 45 ମିନିଟ୍ ବିଳମ୍ବରେ ଆରମ୍ଭ ହେଇଥିଲେ ମଧ୍ୟ ନିର୍ଦ୍ଧାରିତ ସମୟର ପୂର୍ବରୁ ତିନି ଠାକୁର ସିଂହାସନ ରଥ ଉପରେ ବିରାଜମାନ ହେଇଗଲେ।
ମହାପ୍ରଭୁ ବିଶ୍ୱ ବ୍ରହ୍ମାଣ୍ଡରେ ଏଭଳି ଠାକୁର ଆଉ କୋଉଠି ନାହାନ୍ତି। ନିଜେ ମହାପ୍ରଭୁ ନିଜ ଶ୍ରୀମନ୍ଦିରକୁ ଛାଡ଼ି ଭକ୍ତମାନଙ୍କ ସହିତ ଦର୍ଶନ ଦେବା ପାଇଁ 22 ପାହାଚ ଅତିକ୍ରମ କରି ବଡ଼ଦାଣ୍ଡକୁ ଆସିଛନ୍ତି। ମହାପ୍ରଭୁ ହଲି ହଲି ଝୁଲି ଝୁଲି ବାଁକୁ ଢଳି ଡାହାଣକୁ ଢଳି ଆଗକୁ ଢଳି ଆସି ପହଞ୍ଚିଲେ। ଭକ୍ତମାନଙ୍କର ସମସ୍ତ ଦୁଃଖ ପ୍ରତୀକ୍ଷାର ଅନ୍ତ ଘଟିଲା।
ସକାଳୁ ମଙ୍ଗଳ ଆଳତୀ ପରଠାରୁ ନୀତି ବିଳମ୍ବ ହୋଇ ପ୍ରାୟ 50 ମିନିଟ୍ ଉଛୁରରେ ପହଣ୍ଡି ଆରମ୍ଭ ହୋଇଥିଲେ ବି ନିର୍ଦ୍ଧାରିତ ସମୟ ଭିତରେ କିନ୍ତୁ ସରିଯାଇଥିଲା। ଆଉ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥାରୂଢ଼ କରାଯିବା ପରେ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଅନୁଗାମୀଙ୍କ ସହ ପହଞ୍ଚିଥିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ତାପରେ ଘୋଷଯାତ୍ରାର ଅନନ୍ୟ ପରମ୍ପରା ଛେରା ପହଁରା ନୀତି ସମ୍ପାଦନ ପାଇଁ ଶ୍ରୀନଅରରୁ ସିଂହଦ୍ୱାର ଅଭିମୁଖେ ତାମଯାନରେ ଆସିଥିଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ପ୍ରଥମେ ତାଳଧ୍ୱଜ, ତାପରେ ନନ୍ଦିଘୋଷ ଓ ଶେଷରେ ଦର୍ପଦଳନ ରଥରେ ଛେରା ପହଁରା ସହ ବନ୍ଦାପନା କରିଥିଲେ ଗଜପତି।
ସବୁ ତାଙ୍କରି ଲୀଳା, ତାଙ୍କରି ଖେଳା। ତେଣୁକରି ଭଗବାନ ଆଉ ଭକ୍ତଙ୍କ ଭିତରେ କେତେ ଶୀଘ୍ର ମିଳନ ହବ, ଭକ୍ତ କେତେ ଶୀଘ୍ର ଦର୍ଶନ ପାଇବେ, ମହାପ୍ରଭୁ ସେ କଥାକୁ ଅପେକ୍ଷା କରୁଥିଲେ। ନୀତିକାନ୍ତି 15-20 ମିନିଟ୍ ସକାଳୁ ବିଳମ୍ବିତ ହେଇଥିଲା, କିନ୍ତୁ ସେ ସମୟ ସବୁ ତାରି ଭିତରେ ସରିଗଲା। ମହାପ୍ରଭୁ ପୁରାପୁରି ଭାବରେ ତାଙ୍କ ନିଜ ଇଚ୍ଛାରେ ଆଜି ରଥଯାତ୍ରାକୁ ଅନୁଷ୍ଠିତ କରାଉଛନ୍ତି।
ମଙ୍ଗଳାର୍ପଣ ଯେମିତି ହେଲେ କିଛିଟା ବିଳମ୍ବ ହେଇଥିଲା, କିନ୍ତୁ ମହାପ୍ରଭୁଙ୍କ କୃପାରୁ ସବୁକିଛି ନୀତିକାନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ସରଳ ହେଇ ଠିକ୍ ସମୟ ହେଇଛି। ମହାପ୍ରଭୁଙ୍କ କୃପାରୁ ସବୁକିଛି ଠିକ୍ ହିସାବରେ ନୀତି ସମ୍ପାଦନ ହେବ ବୋଲି ଆମେ ଆଶା କରିବା।
ଏହାପରେ ଆସିଥିଲା ସେଇ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ। ଚାରମାଳ ଫିଟା, ଘୋଡ଼ା ଯୋଚା ଓ ସାରଥି ଲାଗିବା ପରେ ନିର୍ଦ୍ଧାରିତ ସମୟ ଅପରାହ୍ନ ପ୍ରାୟ 4ଟାରେ ଆରମ୍ଭ ହୋଇଥିଲା ରଥଟଣା। ଲକ୍ଷ ଲକ୍ଷ ଭକ୍ତଙ୍କ ଗହଳିରେ ଦରିଆରେ ପୋତ ଭଳି ଭକ୍ତିର ବଡ଼ଦାଣ୍ଡରେ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଘରଘର ନାଦରେ ଗଡ଼ିଥିଲା ରଥ। Bureau report, OTV.
ସେ ତ ଭାବର ଠାକୁର, ଯାହାକୁ ଭକ୍ତିରେ ଥରେ ଡାକିଦେଲେ ଭିଜିଯାଏ ମନ ଆଉ ପ୍ରାଣ। ସେଥିପାଇଁ ତ କିଏ କାହିଁ କେତେ ଦୂରରୁ ଏବଂ କେତେ ବେଶ ଧାରଣ କରି ଏବଂ ଭାବ ଆଉ ଆବେଗ ଧରି ଶ୍ରୀକ୍ଷେତ୍ରକୁ ଧାଇଁ ଆସିଛନ୍ତି ତା ଦର୍ଶନ ପାଇଁ। ବର୍ଷକୁ ଥରେ ଭକ୍ତଙ୍କ ମେଳିରେ ମଜି ଯାଉଥିବା ମନୁଆ ଠାକୁରର ଦର୍ଶନ ପାଇଁ ଆଜି କୃତ୍ୟ କୃତ୍ୟ ଭକ୍ତ ପ୍ରାଣ। ମହାପ୍ରଭୁ ଆଗରେ ସମର୍ପି ଦେଇ ଏକାକାର ନେତା ଜନତା। ବଡ଼ଦାଣ୍ଡରୁ ଭାବ ଆଉ ଆବେଗର କିଛି ଦୃଶ୍ୟ।
ଜଗାରେ ବାନ୍ଧି ନିଏ ତୋ ପଘାରେ, ଜଗାରେ ବାନ୍ଧି ନିଏ ତୋ ପଘାରେ।
ଦିନେ ତ୍ରେତୟାରେ ପ୍ରଭୁ ରାମଚନ୍ଦ୍ରଙ୍କ ଭକ୍ତ ସାଜିଥିଲେ ପବନପୁତ୍ର ବୀର ହନୁମାନ। ଆଜି ବଡ଼ଦାଣ୍ଡରେ ସେହି ହନୁମାନଙ୍କ ବେଶ ଧାରଣ କରିଛନ୍ତି ଭକ୍ତଟିଏ। ଗାଉଛନ୍ତି ଭକ୍ତିର ଗୀତ, ସମର୍ପଣର ଭାବଧାରାରେ ଭିଜି ଯାଇଛନ୍ତି ସେ। ଶ୍ରୀକ୍ଷେତ୍ରର ଲୋକାରଣ୍ୟ ଭିତରେ ଏମିତି କେତେ ଛନ୍ଦ, ଠାଣି, ଭାବ ଆଉ ଆବେଗର ଚିତ୍ର। ଏ ହେଉଛନ୍ତି ଛତିଆର ବଳରାମ। ତାଙ୍କ ମା କୁଆଡ଼େ ପୁଅଟିଏ ହେଲେ ମହାପ୍ରଭୁଙ୍କ ସେବାରେ ଲାଗିବ ବୋଲି ମାନସିକ ରଖିଥିଲେ। ତେଣୁ ପ୍ରତିବର୍ଷ ରଥଯାତ୍ରାରେ ହନୁମାନ ବେଶ ଧାରଣ କରି ପୁରୀ ଆସନ୍ତି ବଳରାମ। ଏଭଳି କିଏ ଦରିଆପାରି ଡେଇଁ ଆସିଛନ୍ତି ତ ଆଉ କିଏ ରାଜ୍ୟର କେଉଁ ଏକ ଆଭ୍ୟନ୍ତରୀଣ ଇଲାକାରୁ ଆସି ପହଞ୍ଚିଛନ୍ତି ନାନା ରଙ୍ଗ ଆଉ ରୂପରେ। ଅଗଣିତ ଭକ୍ତଙ୍କ ଭିଡ଼ ଭିତରେ କିଏ ବର୍ଷାରେ ଭିଜି ପୋଥି ପୁରାଣ ଭିତରୁ ପଙ୍କ୍ତିଟିଏ ପଢ଼ି ମଜି ଯାଉଛନ୍ତି ତ ଆଉ କିଏ ଗୀତ ଖଣ୍ଡେ ଲେଖି ନିଜକୁ ସମର୍ପି ଦେଉଛନ୍ତି।
ପାରି କରିଦେବ ଏ ଭବ ସାଗରୁ, ଭରସା କରିଛି ତୁମ ଶ୍ରୀମୁଖକୁ। ଜୟ ଜଗନ୍ନାଥ।
ଆଜ୍ଞା, ବୋଉଙ୍କର ସଂକଳ୍ପ ଥିଲା ଯଦି ପୁଅଟି ହବ ଆଜ୍ଞା ମୁଁ ଛାଡ଼ିଦେବି ଆପଣଙ୍କ ପାଖରେ, ଶଙ୍କର କାଳିଆଙ୍କ ଆଗରେ, ଜଗନ୍ନାଥଙ୍କ ଆଗରେ ସମର୍ପିତ କରିଦେବେ ଆଜ୍ଞା। ତାଙ୍କର ଇଚ୍ଛା ଆଜ୍ଞା, ମୁଁ ନିଶ୍ଚିନ୍ତ ଆସି ତାଙ୍କ ଇଚ୍ଛାରୁ ଆସିକିରି ଆଜ୍ଞା ପହଞ୍ଚିଛି।
ବଡ଼ଦାଣ୍ଡରେ ଆଜି ବୋଲ ମାନୁନଥିଲା ଆବେଗର ଲୁହ, ନାଚି ଉଠୁଥିଲା ପାଦ। ଲୟ ଆଉ ଛାନ୍ଦ ଭିତରେ ଘୁଙ୍ଗୁରର ରୁଣୁଝୁଣୁ ଶବ୍ଦ ଶୁଭୁଥିଲା ଚତୁର୍ଦ୍ଧା ମୂର୍ତ୍ତିଙ୍କ ରଥାରୂଢ଼ ବେଳେ। ବାରି ହେଉଥିଲା ଉତ୍କଳର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ସହ ଘନିଷ୍ଠ ସମ୍ପର୍କ ଥିବା ଓଡ଼ିଶୀ, ମାହାରୀ ଆଉ ଗୋଟିପୁଅ ନୃତ୍ୟ। କୋଟିଏ ଓଡ଼ିଆଙ୍କ ଠାକୁରଙ୍କ ଯେତେବେଳେ ବିଶ୍ୱବିଦିତ ଘୋଷଯାତ୍ରା ହେଉଛି, ତେବେ ଓଡ଼ିଆ ଶାସ୍ତ୍ରୀୟ ନୃତ୍ୟର ସମ୍ଭାର ବା ବାଦ ପଡ଼ନ୍ତା କିପରି? ଏଇ ଟିକି ଝିଅଟିର ଓଡ଼ିଶୀର ନୃତ୍ୟକଳା ହେଉ ଅବା ଏଇ ଦୁଇ ଭଉଣୀଙ୍କ ମନ୍ତ୍ରମୁଗ୍ଧ ନୃତ୍ୟ, ତିନି ରଥ ଆଗରେ ଓଡ଼ିଶୀ ଛାନ୍ଦରେ ନୃତ୍ୟ ପରିବେଷଣ କରିଛନ୍ତି ଆକର୍ଷଣୀୟ ଢଙ୍ଗରେ। ଓଡ଼ିଶୀ କି ଗୋଟିପୁଅ ନୁହେଁ, ଖୋଳ ମୃଦଙ୍ଗ ସହ ନାମ ସଂକୀର୍ତ୍ତନରେ ପୁରି ଉଠୁଥିଲା ସାରା ପରିବେଶ। ବୃନ୍ଦାବନରୁ ଆସିଥିବା ଭକ୍ତ ମୁହଁରେ ବି ମୁଖରିତ ହେଉଥିଲା ରାମ ରାମ ହରେ ହରେ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଗୋଟେ ବହୁତ ବଡ଼ ସ୍ୱପ୍ନ ମୋ ଜୀବନରେ ଆଜି ପୂର୍ଣ୍ଣ ହେଇଛି। ଆଉ ଏଠି ନୃତ୍ୟ ପରିବେଷଣ କରିକି, ଜଗା ଆଗରେ, ରଥ ଆଗରେ ନୃତ୍ୟ ପରିବେଷଣ କରିକି ମନ ତୃପ୍ତ ହେଇଯାଉଛି। ଆମ ଦୁଇ ଜଣଙ୍କର ସବୁବେଳେ ଏଇଟା ଥାଏ କି କେମିତି ଆମେ ମିଶିକି ସବୁବେଳେ ନୃତ୍ୟ ପରିବେଷଣ କରିବୁ, ଆଉ ଆଜି ମିଶିକି ଜଗା ଆଗରେ ରଥଯାତ୍ରା ଭଳିଆ ଗୋଟେ ପବିତ୍ର ଅବସରରେ ନୃତ୍ୟ ପରିବେଷଣ କରୁଛୁ, ତ ନିଜକୁ ଧନ୍ୟ ମନେ ହେଉଛି।
ଆଜି ଯେତେବେଳେ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି ଜଗତର ଠାକୁର, ସମସ୍ତେ ଏବେ ଏକାକାର। ଦିବ୍ୟ ସୁଯୋଗକୁ ହାତଛଡ଼ା କରିବାକୁ ଚାହାନ୍ତି ନାହିଁ କେହି। ରାଜ୍ୟପାଳ ହରିବାବୁ କମ୍ଭମପାଟି, ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସହ ରାଜ୍ୟର ବିଭିନ୍ନ ବିଭାଗର ମନ୍ତ୍ରୀ, ବିଜେପି ଓ କଂଗ୍ରେସର ବରିଷ୍ଠ ନେତା ପହଞ୍ଚି ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିଛନ୍ତି। କିଏ ମହାପ୍ରଭୁଙ୍କୁ ରଥରେ ଦର୍ଶନ କରିଛନ୍ତି ତ ଆଉ କିଏ ରଥ ଦଉଡ଼ିକୁ ଟାଣି ପ୍ରଣାମ କରିଛନ୍ତି।
ମହାପ୍ରଭୁ ଜଗନ୍ନାଥଙ୍କ ସାମ୍ନାରେ ସମସ୍ତେ ଭକ୍ତ, ସମସ୍ତେ ଏକାକାର। ଏବଂ ଯେଉଁ ଦୃଶ୍ୟ ଦେଖିବେ, ଲୋକଙ୍କର ଚେହେରା ଦେଖନ୍ତୁ ଯେ ସମସ୍ତେ ଭକ୍ତିରେ ଲୀନ ହେଇଯାଇଛନ୍ତି।
ଆଜିର ଦିନରେ ପ୍ରଭୁଙ୍କୁ ସମଗ୍ର ବିଶ୍ୱ ବାହାରେ, ମନ୍ଦିର ତାଙ୍କ ଦେଉଳ ବାହାରେ ଦେଖିପାରୁଛୁ। ଦେଉଳ ବାହାରେ ଠାକୁରଙ୍କୁ ପାଇବା କେବଳ ରଥଯାତ୍ରା ହିଁ ଗୋଟେ ମାଧ୍ୟମ। ଜଗତର କଲ୍ୟାଣ ପ୍ରଭୁ କରନ୍ତି ଏବଂ ଜଗତର କଲ୍ୟାଣ କରିବେ, ଅଧର୍ମ ଅନ୍ୟାୟର ବିନାଶ ହେବେ।
କେବଳ ନେତା ନୁହନ୍ତି, ଓଲିଉଡ ଅଭିନେତା ମଧ୍ୟ ବଡ଼ଦାଣ୍ଡରେ ପହଞ୍ଚି ମହାପ୍ରଭୁଙ୍କ ସାନ୍ନିଧ୍ୟ ଲଭିଛନ୍ତି। ସଙ୍ଗୀତକାର ପ୍ରେମାନନ୍ଦ ପହଞ୍ଚି ତରଙ୍ଗ ମ୍ୟୁଜିକ୍ ଦ୍ୱାରା ପ୍ରସ୍ତୁତ ମ୍ୟୁଜିକ୍ ଆଲବମ୍ ରିଲିଜ୍ କରିଛନ୍ତି ବଡ଼ଦାଣ୍ଡରେ।
ଆଜି ମୋର ଯେଉଁ ରାଗିଛନ୍ତି ବଡ଼ ଠାକୁର, ତାପରେ ଯେଉଁ ଗୋଟେ ଗୀତଟି ଆଜି ରିଲିଜ୍ ହେଇଛି, ମୁଁ ତାରି ଗୀତରୁ ପଦେ ଗାଇବି। ତମେ ଝୁଣ୍ଟି ପଡ଼ିଲ କି ପ୍ରଭୁ, ତୁମେ ଝୁଣ୍ଟି ପଡ଼ିଲ କି ପ୍ରଭୁ, ପ୍ରଭୁ ଝୁଣ୍ଟି ପଡ଼ିଲ ଏ କି ଲୀଳା କରିଲ, ତୁମ ମାନବୀୟ ଲୀଳା ଦେଖି କଣ ବୁଝିବୁ, ତୁମେ ଝୁଣ୍ଟି ପଡ଼ିଲ କି ପ୍ରଭୁ, ତୁମେ ଝୁଣ୍ଟି ପଡ଼ିଲ କି ପ୍ରଭୁ।
Bureau report, OTV.
ରଥଯାତ୍ରାରେ ନିସ୍ୱାର୍ଥପର ସେବା। ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଭିତରେ କିଏ ଆମ୍ବୁଲାନ୍ସକୁ ବାଟ କଢ଼ାଇ ନେଉଥିଲେ ତ କିଏ ସିଞ୍ଚୁଥିଲେ ପାଣି। କେହି କେହି ଭକ୍ତଙ୍କୁ ମାଗଣା ଆହାର ଦେଇ ପେଟ ପୁରାଉଥିଲେ ତ କିଏ ପାଣି ଓ ସରବତ ଦେଇ ଶୋଷ ମେଣ୍ଟାଉଥିଲେ। ପୋଲିସ ହୁଅନ୍ତୁ କି ସ୍ୱେଚ୍ଛାସେବୀ ଅବା ଦାତବ୍ୟ ଅନୁଷ୍ଠାନ, ନିସ୍ୱାର୍ଥପର ଭାବରେ ସେବା ମନୋଭାବ ନେଇ ନିଜକୁ ନିଜକୁ ଜଗା ଶରଣରେ ସମର୍ପି ଦେଇଥିଲେ ସମସ୍ତେ।
ଜଗାର ଯାତ୍ରାରେ ଭକ୍ତି ଓ ସେବାର ନିଆରା ଅନୁଭୂତି। ପୋଲିସ ହେଉ କି ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍ ଅବା ଓଡ୍ରାଫ୍ ଟିମ୍, ସ୍ୱେଚ୍ଛାସେବୀ ଅନୁଷ୍ଠାନ ହୁଅନ୍ତୁ କି special emergency team, scout guide ସହିତ ଆର୍ଏସ୍ଏସ୍, ଏବିଭିପି କର୍ମୀ, ପୁଣି ସାଧାରଣ ଭକ୍ତ। କିଏ ଆମ୍ବୁଲାନ୍ସକୁ ବାଟ କଢ଼ାଇ ନେଉଥିଲେ ତ କେହି ଭିଡ଼ ନିୟନ୍ତ୍ରଣରେ ଅହରହ ଲାଗି ପଡ଼ିଥିଲେ। ଟ୍ରାଫିକ୍ ପରିଚାଳନା ହେଉ କି ପୋଲିସକୁ ସହାୟତା, ଦେବଦୂତ ସାଜି ଅସୁସ୍ଥ ଭକ୍ତଙ୍କୁ ଉଦ୍ଧାର କରି ପୁଣି ହସ୍ପିଟାଲ ଦୁଆରେ ପହଞ୍ଚାଇବାର ମହାନତା। ଜନସମୁଦ୍ର ଭିତରେ ନିସ୍ୱାର୍ଥପର ସେବାର ଏଭଳି ମାଳମାଳ ଚିତ୍ର ଦେଖିବାକୁ ମିଳିଥିଲା ଶ୍ରୀକ୍ଷେତ୍ରରେ। ଭକ୍ତଙ୍କ ଉପରେ ତୁହାକୁ ତୁହା ପାଣି ସିଞ୍ଚନ କରୁଥିଲା ଅଗ୍ନିଶମ ବାହିନୀ। ବଡ଼ଦାଣ୍ଡରେ 16ଟି ସ୍ପ୍ରିଙ୍କଲର ଟିମ୍ ନିୟୋଜିତ ହୋଇଥିଲେ। ବହୁ ଅନୁଷ୍ଠାନ ପକ୍ଷରୁ ବି ଏଭଳି ପାଣି ସିଞ୍ଚନ ହେଉଥିଲା।
ଓଡ଼ିଶା ଫାୟାର ସର୍ଭିସ ତରଫରୁ ବିଭିନ୍ନ ପ୍ରକାର ସେବା କରୁଛୁ, କିନ୍ତୁ ଏ ଜଗନ୍ନାଥ ମହାପ୍ରଭୁଙ୍କର ସେବା ଏକ ଅପୂର୍ବ ସେବା। ଆମେ ପୁରା ନିସ୍ୱାର୍ଥପର ସେବା ପାଇଁ ଆମେ ପୁରା 24 ଘଣ୍ଟା ପ୍ରସ୍ତୁତ ଅଛୁ।
ଆମେ ଏଠି ସେବା ସବୁ ପ୍ରତିବର୍ଷ ଆସିକି ଆମେ କରୁ। ମୋ ଘରଟା କୋରାପୁଟ, କିନ୍ତୁ ମୁଁ ସେଇଠୁ ବି ଆସିକି ଏଇଠି କରେ ଭାଇ। ଲୋକଙ୍କୁ ପାଣି ମାନେ ଗରମରେ ପୁରା ଆମେ ଯେତିକି ସେବା ବି ଦଉଛନ୍ତି ତାଙ୍କ ଉପରେ ବି, ପବ୍ଲିକ ଉପରେ ବି ପାଣିଟା ଆମେ ସ୍ପ୍ରେ କରୁ।
ଭିଡ଼ ଭିତରେ କେହି ଅସୁସ୍ଥ ହେଲେ ତୁରନ୍ତ କିଭଳି ହସ୍ପିଟାଲ ପହଞ୍ଚିବେ ସେଥିପାଇଁ ହୋଇଥିଲା ବିଶାଳ ଗ୍ରୀନ୍ କରିଡର। ବଡ଼ଦାଣ୍ଡରେ ହାତକୁ ହାତ ଛନ୍ଦି ସ୍ୱେଚ୍ଛାସେବୀ ସଂଗଠନ ସଦସ୍ୟ ସକାଳୁ ସଞ୍ଜ ଯାଏଁ ସେବା ଯୋଗାଇଥିଲେ। ଭିଡ଼ ଭିତରେ ଭକ୍ତଙ୍କ ହାତକୁ କିଏ ପାଣି ଓ ସରବତ ବଢ଼ାଇ ଶୋଷ ମେଣ୍ଟାଉଥିଲେ ତ ଆଉ କିଏ ଆହାର ଦେଇ ଭୋକିଲାର ପେଟ ପୁରାଉଥିଲେ। କେହି କେହି ଗୁଳୁଗୁଳିରୁ ମୁକ୍ତି ପାଇଁ ବିଞ୍ଚଣାରେ ବିଞ୍ଚି ଦେଉଥିବା ଦେଖିବାକୁ ମିଳିଥିଲା। ସେବା ସହିତ ନିଜକୁ ଜଗା ଶରଣରେ ସମର୍ପି ଦେଇଥିଲେ ସମସ୍ତେ। କେହି ଥକି ପଡ଼ୁନଥିଲେ କି ଅଟକି ବି ଯାଉନଥିଲେ।
ଭକ୍ତମାନଙ୍କ ସେବା କରିକି ଆମକୁ ବହୁତ ଖୁସି ହେଉଛି, କାରଣ ଭଗବାନଙ୍କ ପ୍ରିୟ ହେଉଛନ୍ତି ଭକ୍ତ। ତ ତାଙ୍କ ସେବା କରିବା ଭଗବାନଙ୍କ ସେବା କରିବା ସହିତ ସମାନ। ତ ଆମେ ମନେ ମନେ ଭାବୁଛୁ କି ଆମେ ଜଗାର ସେବା କରୁଛୁ, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।
ଆମର ପାଖାପାଖି 2000 ସ୍ୱୟଂସେବକ ଭାଇମାନେ ଆଉ ଆମର ଏବିଭିପିର ମା ମାନେ, ଭଉଣୀମାନେ ଅଛନ୍ତି। ଟୋଟାଲ ଆମେ 3000, 3500 ପାଖାପାଖି ଅଛୁ। ଏ ସ୍ୱାସ୍ଥ୍ୟ ସେବା ସହିତ ଆଉ ଅନ୍ୟାନ୍ୟ 8ଟି ସେବା ଦିଆଯାଉଛି ଆମର।
ଏନ୍ସିସି, ରେଡ୍କ୍ରସ୍ ପିଲା ବି ଯୋଗାଇଥିଲେ ସେବା। ନା ଥିଲା ଜାତି, ଧର୍ମ କି ବର୍ଣ୍ଣର ବାଛ ବିଚାର। ମହାଆନନ୍ଦରେ ମହାପ୍ରଭୁଙ୍କ ସେବାରେ ନିଜକୁ ହଜେଇ ଦେଇଥିଲେ ସ୍ୱେଚ୍ଛାସେବୀ ଓ ଦାତବ୍ୟ ଅନୁଷ୍ଠାନ। ପୁରୁଷଙ୍କ ସହିତ ଶହ ଶହ ମହିଳା ଓ ଛାତ୍ରଛାତ୍ରୀ ବି ସାମିଲ ହୋଇଥିଲେ।
ରଥଯାତ୍ରାରେ ଆମେ ଲୋକଙ୍କର ସେବା କରିବା ପାଇଁ ନିଜକୁ ଭାଗ୍ୟବାନ ମନେ କରୁଛୁ। ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ଏସବୁ ପସିବଲ ହେଇପାରୁଛି।
ତାଙ୍କୁ ଆଗ ପ୍ରଥମେ ଆମେ ଆମ୍ବୁଲାନ୍ସ ଆସିକି ପହଞ୍ଚିଲା ମାନେ ଆମେ ଷ୍ଟ୍ରେଚର ଆଣିକି ରଖିକିରି ତାଙ୍କୁ ଇମିଡ଼ିଏଟ୍ ନେଇଯାଉଛୁ ଡାକ୍ତରଙ୍କ ପାଖକୁ। ଡାକ୍ତର ଟ୍ରିଟମେଣ୍ଟ କରିକିରି ତାପରେ ତାଙ୍କ ଲୋକଙ୍କ ପାଖରେ ସେ ଛାଡ଼ୁଛନ୍ତି।
ଯେହେତୁ ଆମର ପାଖରେ ଜଗନ୍ନାଥ ପ୍ରଭୁ ଅଛନ୍ତି, ଯାହା ଆମକୁ ଖୁସି ଲାଗୁଛି। ଆମେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ଆସିଛୁ, ବହୁତ ଆମ ଆନନ୍ଦ ଲାଗୁଛି। ଯେତେ କଷ୍ଟ ହେଲେ ବି ଆମକୁ ବାଧୁ ନାହିଁ।
ଏଥର ରଥଯାତ୍ରାରେ ଭଲ ଥିଲା ପାଗ, ବିଲକୁଲ ଖରା ନଥିଲା। ଘୋଡ଼ା ଘୋଡ଼ା ଆକାଶରୁ ମଝିରେ ମଝିରେ ଝରୁଥିଲା ଝିପିଝିପି ବର୍ଷା। ଗୁଳୁଗୁଳି ଭିତରେ ଜଗାକୁ ଦେଖି ଗ୍ଲାନି ଓ ଦୁଃଖ ଭୁଲିଥିଲେ ଲକ୍ଷ ଲକ୍ଷ ଭକ୍ତ। ଆଉ ସେବା ଯୋଗାଇ ମହା ଆନନ୍ଦ ସାଉଁଟିଥିଲେ ସ୍ୱେଚ୍ଛାସେବୀ। Bureau report, OTV.
ଜଗନ୍ନାଥମୟ ହୋଇଛି ସାରା ଜଗତ। ଘୋଷଯାତ୍ରାରେ ସାମିଲ ହୋଇଛି ଓଡ଼ିଶାର କୋଣ ଅନୁକୋଣ, ଦେଶର ପ୍ରାୟ ସବୁ ପ୍ରାନ୍ତ। ମହାପ୍ରଭୁଙ୍କ ଏହି ବଡ଼ ଯାତ୍ରାରେ ନିଜକୁ ସାମିଲ କରିବାକୁ ବିଶାଳ ଆୟୋଜନ। କୋଲକାତାରୁ କାଶୀ, ଦିଲ୍ଲୀରୁ ଅହମ୍ମଦାବାଦ, ଖାଲି ସ୍ଥଳରେ ନୁହେଁ ଜଳରେ ବି ରଥଯାତ୍ରାର ଭବ୍ୟ ଦୃଶ୍ୟ। ଆଧ୍ୟାତ୍ମିକତାର ଏହି ମହାପର୍ବରେ ସବୁ ମନ ସବୁ ପ୍ରାଣ ଏକାକାର ହୋଇଛି।
ସେ ହିଁ ଜଗତ, ସେ ହିଁ ନାଥ। ସାରା ଜଗତରେ ସେ ଜଗନ୍ନାଥ, ସ୍ଥଳରେ ସେ, ଜଳରେ ବି ସେ। ସେଥିପାଇଁ ତ ବର୍ଷ ବର୍ଷ ଧରି ଏମିତି ପାଣି ଭିତରେ ଯାତାୟାତ କରନ୍ତି ମହାପ୍ରଭୁ। ଚିଲିକା ଭିତରେ ଜଗନ୍ନାଥଙ୍କ ଗୁପ୍ତ କ୍ଷେତ୍ର କାଙ୍କଣ ଶିଖରୀରେ ପାଳନ ହୋଇଛି ରଥଯାତ୍ରା। ତିନି ଡଙ୍ଗାକୁ ଯୋଡ଼ି ବିଶାଳ ଆକାର ଦିଆହୁଏ, ଆଉ ତାପରେ ମହାପ୍ରଭୁଙ୍କୁ ରଥରେ ବସାଇ ପାର କରାଯାଇଛି ଚିଲିକା। ଅକାତକାତ ପାଣି ଭିତରେ ଜଗନ୍ନାଥଙ୍କ ଏ ଯାତ୍ରା ବି ଏକ ନିଆରା ସ୍ପନ୍ଦନ ଆଣିଦିଏ। ଆଉ ଇଏ କୋରାପୁଟର ଶାବର ଶ୍ରୀକ୍ଷେତ୍ର। କୋରାପୁଟର ଏହି ପୁରୁଣା ସଂସ୍କୃତି ଓ ପରମ୍ପରାରେ ବନ୍ଧା କୋଟି କୋଟି ମନ। ତେଣୁ ଆଖପାଖରୁ ଅନେକ ଭକ୍ତ ଆସି ଏଠି ପହଞ୍ଚିଛନ୍ତି। କେନ୍ଦୁଝରର ବିଶାଳ ନନ୍ଦିଘୋଷରେ ମହାପ୍ରଭୁଙ୍କୁ ଦେଖିବାକୁ ଆକୁଳ ମନ ଦୌଡ଼ି ଆସିଛି କାହିଁ କେତେ ଦୂରରୁ। ବାରିପଦାରେ ପରମ୍ପରା ଟିକେ ନିଆରା। ଏଠି ଶ୍ରୀକ୍ଷେତ୍ରର ପରଦିନ ହୁଏ ରଥଯାତ୍ରା। ଆଜି ଠାକୁରଙ୍କ ପହଣ୍ଡି ବିଜେ ହୁଏ। ରଥରେ ରାତି କାଟନ୍ତି ରଥାରୂଢ଼ ଠାକୁର। ଆସନ୍ତାକାଲି ଏଠି ଟଣାଯିବ ରଥ। ସୁଭଦ୍ରାଙ୍କ ରଥ ଟାଣନ୍ତି ମହିଳାମାନେ। ସେଥିପାଇଁ ତ ବାରିପଦାକୁ କୁହାଯାଏ ଦ୍ୱିତୀୟ ଶ୍ରୀକ୍ଷେତ୍ର। ଭୁବନେଶ୍ୱର କଟକରେ ରଥଯାତ୍ରା ପାଇଁ ଟ୍ୱିନ୍ ସିଟି ବାସିନ୍ଦାଙ୍କ ମନରେ କାହିଁ କେତେ ଉଲ୍ଲାସ। ରଥ ଦଉଡ଼ିକୁ ଟିକିଏ ଛୁଇଁବେ, କାଳିଆ ସୁନାକୁ ଦେଖିବାକୁ ବ୍ୟାକୁଳ ଏ ମନ।
ପଣସ, ଆମ୍ବ, ଫୁଲ ଏସବୁ ଭୋଗ ଚଢ଼େଇବୁ ଜଗନ୍ନାଥ ମନ୍ଦିରରେ। ପରମ୍ପରାର ନାଚ ନାଚିବ।
ପ୍ରତିଷ୍ଠା ସରିବାରେ ଯେତେବେଳେ ମାନେ ମଧ୍ୟାହ୍ନ ସମୟ ହେଇଗଲା, ସେତେବେଳେ ମହାରାଜା ସେ ଯଜ୍ଞ ସରିଲା ପରେ ମହାପ୍ରଭୁଙ୍କୁ ନେଇକି ରଥଯାତ୍ରା ଆରମ୍ଭ କରିଥିଲେ। ସେଥିପାଇଁ ଆମର ସବୁଦିନ ଉପରବେଳା ପହଣ୍ଡି ବ୍ୟବସ୍ଥା ଅଛି।
ଠାକୁରଙ୍କୁ କିଛି ମାଗେନି, କାରଣ ଠାକୁର ଜାଣିଛନ୍ତି କାହାର କ'ଣ ଦରକାର। ସେ ଖୁସି ରୁହନ୍ତୁ, ତାଙ୍କ ପାଇଁ ସବୁ ସୁବିଧା ଆମକୁ କରିବାକୁ ପଡ଼ିବ। ସେ ପାଇଁ ଏସବୁ ଜିନିଷ ସେ ତ ଆଜି ବାହାରିକି ଆସିଛନ୍ତି ଆମମାନଙ୍କୁ ଦେଖା ଦେବା ପାଇଁ।
ମହାପ୍ରଭୁଙ୍କ ଘୋଷଯାତ୍ରା ବିଶ୍ୱବ୍ୟାପୀ ପରିବ୍ୟାପ୍ତ। ଦେଶର ପ୍ରାୟ ସବୁ କୋଣ ଅନୁକୋଣରେ ପାଳନ ହୋଇଛି ଆଉ ହେଉଛି ରଥଯାତ୍ରା। କୋଲକାତାରୁ କାଶୀ, ଦିଲ୍ଲୀରୁ ଅହମ୍ମଦାବାଦ, ରଥର ଘରଘର ନାଦରେ କମ୍ପିଛି ଚତୁର୍ଦିଗ ଓ ଶୁଭିଛି ଜୟ ଜଗନ୍ନାଥ। ଏ ଭବ୍ୟ ଓ କମନୀୟ ଦୃଶ୍ୟ ଗୁଜୁରାଟ ରାଜଧାନୀ ଅହମ୍ମଦାବାଦର। ସୂର୍ଯ୍ୟଙ୍କ ଉଦୟ ସହ ଶଙ୍ଖନାଦରେ କମ୍ପିଛି ସହର। ସକାଳ ଧୂପ ପରେ ସବୁ ନୀତିକାନ୍ତି ସରିବା ପରେ ରଥ ଉପରକୁ ପାଛୋଟି ନିଆଯାଇଥିଲା ଚତୁର୍ଦ୍ଧାମୂର୍ତ୍ତିଙ୍କୁ। 148 ବର୍ଷରେ ପହଞ୍ଚିଥିବା ଅହମ୍ମଦାବାଦର ରଥଯାତ୍ରାରେ ପୂର୍ବବର୍ଷ ଭଳି ଏଥର ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ। ହଜାର ହଜାର ଶ୍ରଦ୍ଧାଳୁଙ୍କ ସହ ମିଶି ଟାଣିଥିଲେ ରଥ। ସୁରତରେ ବି ପ୍ରବାସୀ ଓଡ଼ିଆଙ୍କ ସହ ରଥଯାତ୍ରାରେ ସାମିଲ ହୋଇଥିଲେ ଶତାଧିକ ଲୋକେ। ଭକ୍ତ ଆଉ ଭଗବାନ ଭିଜିଥିଲେ ଭକ୍ତିର ଏହି ମହାସାଗରରେ। ଦିଲ୍ଲୀ ହଜଖାସରେ ଆୟୋଜିତ ରଥଯାତ୍ରାରେ ସଭିଏଁ ହୋଇଥିଲେ ଏକାକାର। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ସାମିଲ ହୋଇ କରିଥିଲେ ଛେରା ପହଁରା। ସେବେକାର କାଶୀ, ଏବେକାର ବାରାଣାସୀରେ ବି ଜଗନ୍ନାଥ ସଂସ୍କୃତିର ଅଲୌକିକ ପର୍ବ ରଥଯାତ୍ରା ପାଳନ ହୋଇଛି। ରଥାରୂଢ଼ ଶ୍ରୀଜୀଉଙ୍କୁ ଦେଖିବାକୁ କାହିଁ କେତେ ଦୂରରୁ ଲୋକେ ଛୁଟି ଆସିଥିଲେ।
ભક્તજનોને દર્શન માટે કોઈ તકલીફ ના પડે એવી ખૂબ સરસ વ્યવસ્થાનું પણ આયોજન કરેલું છે કે દરેક જણની સુખ, શાંતિ અને સમૃદ્ધિ વધે. જય જગન્નાથ.
प्रभु चरणों में प्रणाम करते हुए आज इस रथ यात्रा का श्री गणेश यहाँ से हो रहा है। प्रभु स्वयं नगर भ्रमण के लिए जा रहे हैं। हम प्रभु जगन्नाथ जी के चरणों में यही कामना करते हैं कि उनका आशीर्वाद सदैव दिल्ली पे, देश पे और पूरे विश्व पे बना रहे।
ଏଥର ନୂଆ କରି ରଥଯାତ୍ରା ପାଳିଛି ପଶ୍ଚିମବଙ୍ଗର ଦୀଘା। ନୂତନ ଭାବେ ପ୍ରତିଷ୍ଠା ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ଆୟୋଜନ କରିଛନ୍ତି ପଶ୍ଚିମବଙ୍ଗ ସରକାର। ଗଲା 2 ଦିନ ଧରି ଖୋଦ୍ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଉପସ୍ଥିତ ରହି ଗୋଟି ଗୋଟି ସ୍ଥିତି ଅନୁଧ୍ୟାନ କରିଛନ୍ତି। ନିଜ ମନ୍ତ୍ରିମଣ୍ଡଳର ଅଧାରୁ ଅଧିକ ମନ୍ତ୍ରୀ ବି ଏଠି ଡେରା ପକାଇଛନ୍ତି। ସେହିପରି କୋଲକାତାର ଅନ୍ୟ ଅଞ୍ଚଳରେ ବି ପାଳନ ହୋଇଛି ଘୋଷଯାତ୍ରା।
पहली बार हम रहा, खास करके मेरे लिए कि मैं इधर प्रस्तुत प्रेजेंट रह पाया एंड हम लोग बहुत ही एक्साइटेड है ये देखने के लिए।
Bureau report, OTV.
ରଥ ଉପରେ କୌଣସି ଅନଧିକୃତ ବ୍ୟକ୍ତି ରହିବେ ନାହିଁ। ଏହାର ଭିଡିଓଗ୍ରାଫି କରାଯାଉଛି। ଯିଏ ଜୋର ଜବରଦସ୍ତି ଚଢ଼ିବେ ସେମାନଙ୍କ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଏନେଇ କଡ଼ା ଚେତାବନୀ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ସେହିପରି ସେ କହିଛନ୍ତି, ରଥ ଉପରେ କେହି ମୋବାଇଲ ଫୋନ୍ ଧରିପାରିବେ ନାହିଁ। ଗୋଟିଏ କେସ୍ ଧରାଯାଇଛି, ତାଙ୍କ ବିରୋଧରେ ଫୌଜଦାରୀ ମାମଲା କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ରଥ ଉପରେ କୌଣସି ଅନଧିକୃତ ବ୍ୟକ୍ତି ରହିବେ ନାହିଁ। ଆପଣଙ୍କ ଜରିଆରେ ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ଯଦି କେହି ଯିବେ ତାର ଭିଡ଼ିଓଗ୍ରାଫି ମଧ୍ୟ କରାଯାଉଛି। ତେଣୁ ଯେଉଁମାନେ ଜିଦ୍ଦି କରିକି ଯାଉଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁମାନେ ମୋବାଇଲ ଫୋନ ବ୍ୟବହାର କରୁଛନ୍ତି, ଗୋଟେ କେସ୍ ଆମେ ଧରିଛୁ ଏବେ, ତାଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା କରାଯିବ।
ମୁଖ୍ୟମନ୍ତ୍ରୀ ବାଣ୍ଟିଲେ ଟଙ୍କ ତୋରାଣୀ। ରଥଯାତ୍ରାରେ ପୁରୀ ଯାଇଥିବା ବେଳେ ଭକ୍ତଙ୍କୁ ବଡ଼ଦାଣ୍ଡରେ ଟଙ୍କ ତୋରାଣୀ ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନିଜ ହାତରେ ସେ ଭକ୍ତଙ୍କୁ କୁଡ଼ୁଆରେ ଦେଇଥିଲେ ଟଙ୍କ ତୋରାଣୀ। ପବିତ୍ର ରଥଯାତ୍ରାରେ ମହାପ୍ରଭୁଙ୍କର ଏହି ଟଙ୍କ ତୋରାଣୀ ପିଇ ଭକ୍ତ ବି ଭାରି ଖୁସି ହୋଇଥିଲେ। ଶ୍ରୀଜୀଉଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାରେ ସାମିଲ ହେବାକୁ ଆଜି ପୁରୀ ଯାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରଥଯାତ୍ରା ପାଇଁ ସୁରକ୍ଷା ବଳୟରେ ରହିଛି ଶ୍ରୀକ୍ଷେତ୍ର। ଜଳ, ସ୍ଥଳ ଓ ଆକାଶରୁ ରହିଛି ନଜର। ରଥ ସହିତ ଲକ୍ଷାଧିକ ଭକ୍ତଙ୍କର ସୁରକ୍ଷା, ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ପରିଚାଳନା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଡ୍ରୋନ୍ ଗତିବିଧି ଉପରେ ରହିଛି କଡ଼ା ନଜର। ରଥଯାତ୍ରା ଉପରେ ରହିଛି ଡ୍ରୋନ୍ କିଲର ଆଖି। ସେହିପରି ଏନ୍ଏସ୍ଜି ବ୍ୟବହାର କରୁଥିବା ଅତ୍ୟାଧୁନିକ ଗତିଶୀଳ କମାଣ୍ଡ କଣ୍ଟ୍ରୋଲ ରୁମ୍ ଭେହିକିଲ୍ ପ୍ରଥମ ଥର ବ୍ୟବହାର କରିଛି ରାଜ୍ୟ ଅଗ୍ନିଶମ ସେବା ସଂସ୍ଥା। ଦେଶର ପ୍ରଥମ ଏହି ଅତ୍ୟାଧୁନିକ ଗତିଶୀଳ କମାଣ୍ଡ କଣ୍ଟ୍ରୋଲ ରୁମ୍ ଭେହିକିଲ୍ ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ କିମ୍ବା ଜନଗହଳିପୂର୍ଣ୍ଣ ସ୍ଥାନରେ ଜୀବନ ବଞ୍ଚାଇବା ପାଇଁ ବ୍ୟବହାର କରାଯାଇପାରୁଛି। ସେହିପରି ରଥଯାତ୍ରାରେ 8 କମ୍ପାନୀ ଫୋର୍ସ, ଏନ୍ଏସ୍ଜି ସ୍ନାଇପରଙ୍କ ସହିତ 10,000ରୁ ଅଧିକ ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। ସିସିଟିଭି ବି ରଖିଛି କଡ଼ା ନଜର।
ଭୁବନେଶ୍ୱର ସାଥିରେ, ଦିଲ୍ଲୀ ସାଥିରେ ଭିଡ଼ିଓ କନଫରେନ୍ସିଂ ଫ୍ୟାସିଲିଟି ଅଛି, ସାଟେଲାଇଟ୍ ଫୋନ୍ ଅଛି। ଯେକୌଣସି ଗୋଟେ ଘଟଣାସ୍ଥଳରେ ଆମର ଯଦି ଗୋଟେ କଣ୍ଟ୍ରୋଲ ରୁମ୍ ଏଷ୍ଟାବ୍ଲିଶ କରିବା ଦରକାର, 5 ମିନିଟ୍ରେ ଆମେ କଣ୍ଟ୍ରୋଲ ରୁମ୍ ଏଷ୍ଟାବ୍ଲିଶ କରିଦେଇପାରିବୁ। ପୁରା ଏଇଠି ଆପଣ ରହିକିରି ପୁରା ଗୋଟେ ଦିନ ଚାହିଁଲେ, 2 ଦିନ ଚାହିଁଲେ ବି ଗୋଟେ ସ୍ପଟ୍ ଉପରେ ଯେଉଁଠି ଘଟଣା ଘଟିଛି। ଆମେ ଯେତେବେଳେ ବାଲେଶ୍ୱରରେ ଟ୍ରେନ୍ ଦୁର୍ଘଟଣାର ସମ୍ମୁଖୀନ ହେଇଥିଲୁ, ସେତେବେଳେ ଆମେ ଅନୁଭବ କରିଥିଲୁ ଯେ ଏ ପ୍ରକାର ଗୋଟେ କଣ୍ଟ୍ରୋଲ ରୁମ୍ ଦରକାର।
ଅହମ୍ମଦାବାଦ ରଥଯାତ୍ରା ବେଳେ ଅଭାବନୀୟ ଘଟଣା। ଉତ୍ପାତ କଲେ ଶୋଭାଯାତ୍ରା ପାଇଁ ଅଣାଯାଇଥିବା 5 ହାତୀ। ଡିଜେ ଓ ସିଟି ଶବ୍ଦରେ ଉତ୍ତେଜିତ ହୋଇଯାଇଥିଲେ। ମାହୁନ୍ତଙ୍କ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲେ ହାତୀ। ଭିଡ଼ ଆଡ଼କୁ ମାଡ଼ି ଚାଲିଥିଲେ ହାତୀ। ଏଣେତେଣେ 100 ମିଟର ଯାଏଁ ଦୌଡ଼ିବା ଆରମ୍ଭ କରିଥିଲେ। ଫଳରେ ଭୟରେ ଏଣେତେଣେ ଦୌଡ଼ିଥିଲେ ଲୋକେ। ବେଶ କିଛି ସମୟ ପାଇଁ ରଥଯାତ୍ରା ଶୋଭାଯାତ୍ରାରେ ଦେଖିବାକୁ ମିଳିଥିଲା ଅଭାବନୀୟ ପରିସ୍ଥିତି। ସଙ୍ଗେ ସଙ୍ଗେ ବନ ବିଭାଗ ଟିମ୍ ହାତୀମାନଙ୍କୁ ଟ୍ରାଙ୍କୁଲାଇଜ୍ କରି କାବୁ କରିଥିଲେ। ଅହମ୍ମଦାବାଦ ରଥଯାତ୍ରା ଶୋଭାଯାତ୍ରା ପାଇଁ 17 ଟିକିଆ ହାତୀଙ୍କୁ ଅଣାଯାଇଥିଲା। ଏମାନଙ୍କ ଭିତରେ ଆଗରେ ରହିଥିଲେ ଉତ୍ପାତ କରିଥିବା 5 ହାତୀ। ଏହି ଘଟଣା ପରେ ଶୋଭାଯାତ୍ରାରୁ 2ଟି ମାଇ ହାତୀ ସମେତ 3ଟି ହାତୀଙ୍କୁ ବାହାର କରାଯାଇଥିଲା। ଏହାପରେ ଶୋଭାଯାତ୍ରାରେ ବାକି 14ଟି ହାତୀ ସାମିଲ ହୋଇଥିଲେ। ଦୌଡ଼ା ଦୌଡ଼ିରେ 4ରୁ 5 ଜଣ ଲୋକ ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି। ତେବେ କାହାର ବିଶେଷ କିଛି କ୍ଷତି ହୋଇନି। ପରବର୍ତ୍ତୀ ଖବର, ଜନଶତାବ୍ଦୀ ଏକ୍ସପ୍ରେସକୁ ପଥରମାଡ଼ କରିଥିବା ଜଣେ ଅଭିଯୁକ୍ତଙ୍କୁ ଗିରଫ କଲା ରେଲୱେ ପୋଲିସ। ହାୱଡ଼ା ଯାଉଥିବା ଜନଶତାବ୍ଦୀ ଏକ୍ସପ୍ରେସ 12074କୁ ପଥର ଫିଙ୍ଗିଥିଲା ସମ୍ପୃକ୍ତ ଅଭିଯୁକ୍ତ। ଆଜି ସକାଳେ ରାନ୍ଦିଆ ବାଉଦପୁର ଏବଂ ଭଦ୍ରକ ଷ୍ଟେସନ ମଧ୍ୟରେ ଘଟିଥିଲା ଏହି ଘଟଣା। ଜନଶତାବ୍ଦୀ ଏକ୍ସପ୍ରେସର କୋଚ୍ ନମ୍ବର D13ରେ ପଥର ଫିଙ୍ଗିବା ଯୋଗୁଁ ଝରକା କାଚ ଫାଟି ଯାଇଥିଲା। ସୌଭାଗ୍ୟକୁ କୌଣସି ଯାତ୍ରୀ କିମ୍ବା ରେଳ କର୍ମଚାରୀଙ୍କର କ୍ଷୟକ୍ଷତି ହୋଇନାହିଁ। ଆଜି ସକାଳ 8ଟା 15 ମିନିଟ୍ରେ Khordha Road divisional security control ପକ୍ଷରୁ ଆସିଥିଲା ଅଭିଯୋଗ। ଏହାପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଟ୍ରାକ୍ ସାଇଡ୍ ସର୍ଚ୍ଚ ଅପରେସନ ଆରମ୍ଭ କରି ଅଭିଯୁକ୍ତକୁ ଧରିଥିଲା ରେଲୱେ ପୋଲିସ। ସମୟ ସରିଛି, ନ୍ୟୁଜ୍ ଏଟ୍ 9କୁ ଏଠି ରଖୁଛୁ। ନମସ୍କାର।